ନମସ୍ତେ ସଦା ବତ୍ସଲେ ମାତୃଭୂମି ತ್ವಯಾ ಹಿಂದೂ ಭೂಮಿ ಸುಗಂ ವರ್ಧಿತೋಹಂ.
ಅಧ್ಯಕ್ಷರೇ. ಕೇಳಿಸ್ಕೊಂಡ್ರೆ?
ಮಹಾಮಂಗಲೆ.
ଆରଏସ୍ଏସ୍ ସଙ୍ଗୀତ ଗାଇ ବିବାଦରେ ଡିକେ। ଚାପ ପଡ଼ିବାରୁ କ୍ଷମା ମାଗିଲେ ଶିବକୁମାର। ଶେଷରେ ବହୁ କଂଗ୍ରେସ ନେତାଙ୍କ ଚାପରେ ପଡ଼ି ଡିକେ ଶିବକୁମାର କ୍ଷମା ମାଗିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ବିଧାନସଭାରେ ଆଇପିଏଲ୍ ଦଳାଚକଟା ମାମଲାରେ ଚାଲିଥିବା ଏକ ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସ୍ୱତଃପ୍ରବୃତ୍ତ ଭାବେ ଆରଏସ୍ଏସ୍ ସଙ୍ଗୀତ ଗାଇଥିଲେ।
ನಮಸ್ತೆ ತ್ವಯಾ ಹಿಂದೂ ಭೂಮಿ ಸುಗಂ
ಕೇಳಿಸ್ಕೊಂಡ್ರೆ?
ಮಹಾಮಂಗಲೆ.
ସ୍ୱାଭାବିକ ଭାବେ ବିରୋଧୀ ବିଜେପି ସଭ୍ୟମାନେ ଏହାକୁ ସ୍ୱାଗତ କରିଥିଲେ। ମାତ୍ର ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିବା ଡିକେଙ୍କ ଆଚରଣକୁ ରାଜ୍ୟ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ଏହାକୁ ନାପସନ୍ଦ କରିଥିଲେ।
I just to the politics and joined to the NSUI. I have studied about the NSUI, about Congress Party, Gandhi family, then the contribution of Gandhi family, the history of the Congress Party, history of RSS, history of the BJP, history of Janata Dal, history of the Communists, history of I mean, and various political parties which are there in this country. So as such, is my bound duty. Today, we know that what all the activities are going on. I don't want to disclose of that.
ରାଜ୍ୟ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ବିକେ ହରିପ୍ରସାଦ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣକୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ଏକାନ୍ତ ଅନ୍ତର୍ଗତ ମନ୍ତ୍ରୀ ସତୀଶ ଜାରକିହୋଲି ମଧ୍ୟ ବିକେ ହରିପ୍ରସାଦଙ୍କ ସହ ସ୍ୱର ମିଳାଇ ଡିକେ ଶିବକୁମାରଙ୍କ ଆଚରଣ ଦଳ ବିରୋଧୀ ବୋଲି ମନ୍ତବ୍ୟ ଦେବାକୁ ପଛାଇ ନାହାନ୍ତି।
Gandhi family cannot be questioned by anyone. I am a born Congressman, I will die as a Congressman. From the day, even my early days, you all remember that when Mr. Vilas Rao Deshmukh government was in trouble, I just brought here about 200 MLAs and made them at that time.
ଗୋଟିଏ ପଟେ କଂଗ୍ରେସ ହାଇକମାଣ୍ଡ, ମୁଖ୍ୟତଃ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆରଏସ୍ଏସ୍କୁ ତୀବ୍ର ସମାଲୋଚନା କରନ୍ତି। ସ୍ୱାଧୀନତା ଆନ୍ଦୋଳନ ସମୟରେ ଆରଏସ୍ଏସ୍ ତଥାକଥିତ ଭୂମିକାକୁ ପ୍ରସଙ୍ଗ କରିବାକୁ କୌଣସି କଂଗ୍ରେସ ନେତା ପଛାଉ ନାହାନ୍ତି। ଆଉ ଏପରି ସମୟରେ ଡିକେଙ୍କ ଆରଏସ୍ଏସ୍ ସଙ୍ଗୀତ ଗାନ ଦଳର ହାଇକମାଣ୍ଡକୁ ହଜମ ନ ହେବା ସ୍ୱାଭାବିକ। ରାଜ୍ୟର ମୁଖ୍ୟ ପଦ ଓ ପଦବୀକୁ ନେଇ ସିଦ୍ଦରମୈୟା ଓ ଡିକେଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏହି ସମୟରେ ହାଇକମାଣ୍ଡକୁ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି ଡିକେ ଶିବକୁମାର। ତେଣୁ ଆରଏସ୍ଏସ୍ ସଙ୍ଗୀତ ଗାନ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଡିକେ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, Kanak News,